ଓମ୍ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଏ ସଂସାର, ଆମେ ଯେଉଁ ସଂସାରକୁ ଦେଖୁଛୁ ବା ଯେଉଁ ପୃଥିବୀକୁ ଆମେ ଦେଖୁଛୁ, ଏଇ ସଂସାର କେତେ ଥର ଉତ୍ପତ୍ତି ହୁଏ, କିଛି ଦିନ ଚାଲେ। କିଛି ଦିନ କହିଲେ 5 ଦିନ 5 ଦିନ ନୁହେଁ, ଧରନ୍ତୁ 5000 କି 10,000 ବର୍ଷ ଠିକ ଠାକ ଭାବରେ ଚାଲେ। ତାପରେ ପୁଣି ଗୋଟିଏ ପ୍ରଳୟ ବି ଆସେ। ପ୍ରଳୟ କେତେବେଳେ ଖଣ୍ଡ ପ୍ରଳୟ, କେତେବେଳେ ପୂର୍ଣ୍ଣ ପ୍ରଳୟ। ଏଇଭଳି ଭାବରେ ପୁଣି ସୃଷ୍ଟି ଉତ୍ପନ୍ନ ହେବା ପାଇଁ ଥରେ ପ୍ରଳୟ ହେଇଗଲେ ଆଉ ଥରେ ଉତ୍ପନ୍ନ ହେବା ପାଇଁ ସେଥିପାଇଁ ହଜାର ହଜାର ବର୍ଷ ମଧ୍ୟ ବିତିଯାଏ। ଆଜି ସମଗ୍ର ପୃଥିବୀରେ ଆଜି ଜଣାପଡ଼ୁଛି ଯେମିତି ନିରାକାର ସିଏ ନରାକାରରେ ପରିଣତ ହେଇଯାଇଛନ୍ତି। ଆମେ ଯାହାଙ୍କୁ କହୁଛୁ ନିରାକାର, ତାଙ୍କର ଆକାର ନାହିଁ, ଯାହାଙ୍କୁ ଆମେ କହୁଛୁ ଶୂନ୍ୟ ବା ମହାଶୂନ୍ୟ, ସେଇ ନିରାକାର ଆଜି ସମଗ୍ର ପୃଥିବୀରେ ନରାକାରରେ ପରିଣତ ହେଇଛି। ବିଶ୍ୱର ଅନେକ ସୌରଭ ସୌନ୍ଦର୍ଯ୍ୟ ନଷ୍ଟ ହେଇଛି। ପଶୁ ପକ୍ଷୀ କୀଟ ପତଙ୍ଗ, ବୃକ୍ଷ ତରୁ ତୃଣ ଲତା, ବିଷ ଅମୃତ ପର୍ଯ୍ୟନ୍ତ ସବୁଗୁଡ଼ିକର ଗୋଟେ ପରିବର୍ତ୍ତନ ଘଟିଛି। କେବଳ ମଣିଷ ବାହ୍ୟ ସୌନ୍ଦର୍ଯ୍ୟ, ବାହ୍ୟ ରୂପ, ବାହ୍ୟ ଖାଦ୍ୟ ସବୁ ଗୁଡ଼ାକ ଯେମିତି ଗୋଟେ ଲୋକ ଦେଖାଣିଆ ସୌକିନରେ ଆଜି ମଣିଷ ତାକୁ ଉପଭୋଗ କରୁଛି। କିନ୍ତୁ ଗୀତାର ସେଇ ଶ୍ଲୋକଟି ସମଗ୍ର ମାନବ ସମାଜକୁ ସେ ସୂଚେଇ ଦିଏ, ଏ ଜଗତରେ, ଏ ଜଗତକୁ ତୁମେ ଉପଭୋଗ କରିବା ପାଇଁ ଏ ଜଗତକୁ ମୁଁ ସୃଷ୍ଟି କରିଛି। ଯଦି ଏ ଜଗତଟି କେତେବେଳେ ଧ୍ୱଂସ ହେଇଯାଏ, ସେତେବେଳେ ଏମିତିଆ ଗୋଟିଏ ସୃଷ୍ଟି ଉତ୍ପନ୍ନ ପାଇଁ ତାକୁ ଲକ୍ଷ ଲକ୍ଷ ବର୍ଷ ବି ଲାଗିବ। ଏ କଥା କାହିଁକି କହୁଛି ଯେ ବର୍ତ୍ତମାନ ବିଶ୍ୱରେ ପ୍ରତ୍ୟେକ ଦେଶ ଯେଉଁ ମଣିଷର ମୁଣ୍ଡ ଉପରେ ଏ ଜଗତର ଦାୟିତ୍ୱ ନ୍ୟସ୍ତ ଥିଲା, ଜଗତକୁ ରକ୍ଷା କରିବାର ଶକ୍ତି ତାକୁ ଦିଆଯାଇଥିଲା, ଆଜି ଆପଣମାନେ ଦେଖିବେ ଏଇ ପୃଥିବୀରେ ଯେତେ ଦେଶ, ଆମେ ଧ୍ୱଂସାସ୍ତ୍ର ସୃଷ୍ଟି କରିବୁ, କୌଣସି ଏକ ଦେଶକୁ ଧ୍ୱଂସ କରିବୁ ଏବଂ ଆମେ ଶାନ୍ତିରେ ବଞ୍ଚିବୁ। ଏମିତି ହଉ ହଉ ଗୋଟେ ଯେମିତି ବାଲି ଖେଳରୁ ଯେମିତି ଗୋଟେ ଆଉ ଗୋଟେ କ'ଣ କିଛି ଆରମ୍ଭ ହୁଏ, ଏଇ ଯୁଦ୍ଧକୁ ଯେମିତି ଏମାନେ ଭଲିବଲ କ୍ରିକେଟ ମ୍ୟାଚ୍ ଭଳିଆ ତାକୁ ଚିନ୍ତା କଲେଣି। ତେଣୁ ସେଇ ଚିନ୍ତାମଣିଙ୍କ ପାଦରେ ଆମେ ସମସ୍ତେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ।
ଆମ ଶାସ୍ତ୍ରରେ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶ ପାଇଁ ସେ କିଛି କହିନାହାନ୍ତି। ସର୍ବେ ଭବନ୍ତୁ ସୁଖିନ। ସେ କହିପାରିଥାନ୍ତେ ହିନ୍ଦୁ ଭବନ୍ତୁ ସୁଖିନ। ଆଉ ଗୋଟିଏ ଶାନ୍ତି ପାଠରେ କହିଲେ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ ଶାଳିନୀ। ପୃଥିବୀରେ ସୁବୃଷ୍ଟି ହଉ, ପୃଥିବୀ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ। ଏଭଳି କଥା ଅନ୍ୟ କିଏ କହିଛି, ସେ କଥା ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ଆମ ସନାତନ ଧର୍ମର ଶାସ୍ତ୍ରରେ ଏସବୁ କଥା ସ୍ପଷ୍ଟ ଉଲ୍ଲେଖ ଅଛି। ଆହୁରି କଠୋପନିଷଦରେ ମାନେ ସେ ମାନେ ପରିଷ୍କାର ଭାବରେ କହିଲେ, ଅୟୋବେତି ନିଜ ପରମ ଗଣନାଂ ଲଘୁଚେତସା ଉଦାର ଚରିତନାଂ ବସୁଧୈବ କୁଟୁମ୍ବକମ୍। ଏଇ ଯୋଉ ଆହ୍ୱାନ ସେମାନେ ଦେଇଥିଲେ, ଏ ପୃଥିବୀ ହେଉଛି ଆମର ପରିବାର। ଆଜି ଆପଣମାନେ ନିଜେ ଉପଲବ୍ଧି କରନ୍ତୁ, କୋଉ ହଜାର ବର୍ଷ ତଳେ କେଉଁ ଋଷି ଏଭଳି ଏକ ବାକ୍ୟ ଆମମାନଙ୍କୁ ଦେଇ ଯାଇଥିଲେ, ବସୁଧୈବ କୁଟୁମ୍ବକମ୍। ଆପଣମାନେ ଗୋଟିଏ କଥା ଦେଖନ୍ତୁ, ଯୁଦ୍ଧ ଲାଗିଛି କୋଉଠି? ଆମେରିକା ଇରାନ ଭିତରେ ଯୁଦ୍ଧ ଲାଗିଛି। ଇସ୍ରାଏଲ ଇରାନ ଆମେରିକା ଭିତରେ ଯୁଦ୍ଧ ସୀମିତ ଅଛି। ଅନ୍ୟାନ୍ୟ ଦେଶ ତାକୁ ସାହାଯ୍ୟ କରୁଛନ୍ତି, ସେ ଅଲଗା କଥା। ଆମେ ଏସିଆ ମହାଦେଶର ଲୋକ, ଆମେ ଭାରତୀୟ। ଭାରତ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ଚୀନ ହଉ, ଯୁଦ୍ଧ ଲାଗିଛି ଗୋଟାଏ ଜାଗାରେ। ଆମ ପାଇଁ ଗ୍ୟାସ ମିଳିବନି, ଗ୍ୟାସ ମିଳିବନି, ପେଟ୍ରୋଲ ଡିଜେଲ କିଛି ମିଳିବନି। ସବୁଗୁଡ଼ିକ ମାନେ ମିଳିବ ଯଦିଓ ଅତି କଷ୍ଟରେ ମିଳିବ, ଅତି ମାନେ ଦୁର୍ମୂଲ୍ୟରେ ହେଇଯିବ। ଏହା କାହିଁକି? ଏଇଥିରୁ ଆପଣମାନେ ବୁଝିବେ ବସୁଧୈବ କୁଟୁମ୍ବ। ଯିଏ ଆମର ଶତ୍ରୁ ବୋଲି ଆମେ ଯୋଉ ଭାବୁଛୁ, ଏଇ ଦେଶଟା ଆମର ଶତ୍ରୁ ଦେଶ, ସେଇ ଶତ୍ରୁ ଦେଶ ପାଖରେ ଏଭଳି ଏକ ପଦାର୍ଥ ରହିଛି, ଯାହାକୁ ଆମେ ଆମ ପାଇଁ ସେ ପଦାର୍ଥ ମୂଲ୍ୟବାନ। ଆଜି ଓଡ଼ିଶାରୁ ଆପଣ ଦେଖିବେ ଯେ ଲୁହା ପଥର, କେତେକ ପଥର ସବୁ ଖଣି ଖୋଳା ହେଇଯାଉଛି, ଜାହାଜରେ ପଶିକିରି ଚୀନ ଯାଉଛି। ତାହେଲେ ଆମ ଦେଶର ପଦାର୍ଥ ଚୀନ କାହିଁ ଯାଉଛି? ତ ଏଇ ଯୋଉ ବସୁଧୈବ କୁଟୁମ୍ବକମ୍, ଏଇ କଥାଟା ଯଦି ପ୍ରକୃତରେ ଆମେମାନେ ତାକୁ ଭଲ ଭାବରେ ବୁଝିବା, ଆମେ ତ ନିଜେ କେତୋଟି ବ୍ୟକ୍ତିଙ୍କୁ ନେଇ ଗୋଟିଏ ପରିବାରକୁ ଆମେ ରଖିପାରୁନୁ। ଗୋଟିଏ ଗୋଟିଏ ପରିବାର ଆଜି ନଷ୍ଟ ହେଇଯାଉଛି। କାରଣ କ'ଣ? ଏଇଟାକୁ ବୁଝିବ, କାରଣଟା କ'ଣ? ସେ କାରଣ ଅତି ନିମ୍ନମାନର କାରଣ, ସେଭଳି କିଛି ସମସ୍ୟା ନାହିଁ। କିନ୍ତୁ ବାପ ପୁଅରେ, ମା ଝିଅରେ, ଭାଇ ଭଉଣୀରେ, ସ୍ୱାମୀ ସ୍ତ୍ରୀରେ, ସବୁଠି ଆଜି କେବଳ ଚାଲିଛି ମାନେ ଆମେ ଅଲଗା ରହିବୁ, ଅଲଗା ବଞ୍ଚିବୁ, ଅଲଗା ଖାଇବୁ। ତେବେ ସମସ୍ତେ କହୁଥିଲେ ଆମେ ଭୁଲ କରିନୁ। ସିଏ ତାକୁ କହୁଛି ଭୁଲ, ଇଏ ତାକୁ କହୁଛି ଭୁଲ, ସେ ତାକୁ। ତେଣୁ ଭୁଲଟା ଯେ ସମସ୍ତଙ୍କ ପାଖରେ ଅଛି ବା କେହି ନିଜର ଭୁଲକୁ ସ୍ୱୀକାର କରି ସେ ପ୍ରାୟଶ୍ଚିତ କରିବାକୁ ଚାହେଁ। ତେଣୁ ଏଇ ଶ୍ଲୋକ, ଯୋଉ ଶ୍ଲୋକଟି ପଢ଼ିଲି, ଅଖଣ୍ଡ ମଣ୍ଡଳାକାର। ଇଏ ପୃଥିବୀ ହଉଛି ଅଖଣ୍ଡ ମଣ୍ଡଳାକାର। ତୁମେ ଖଣ୍ଡ ଖଣ୍ଡ କରିବାକୁ ଚାହିଁଲେ ସେ ଖଣ୍ଡ ଖଣ୍ଡ ହେଇପାରିବନି। ଆକୁ ଯିଏ ଚଳଉଛନ୍ତି, ସିଏ ହଉଛନ୍ତି ବ୍ୟାପ୍ତ ଯେନಂ ଚରାଚରମ। ସିଏ ସବୁ ସ୍ଥାନରେ ପୂର୍ଣ୍ଣ ହେଇ ରହିଛନ୍ତି ଏବଂ ଏ ସୃଷ୍ଟିକୁ ଚଳାଉଛନ୍ତି। ତେଣୁ ଆମେ ସେଇଠୁ ଆଇଛୁ, ପୁଣି ଯେତେବେଳେ ଯିବୁ ସେଇଠି ମିଶିବୁ। ଏଠି ଆମେ ଯେମିତି କହୁଛୁ ଭାଇ, ବନ୍ଧୁ, କୁଟୁମ୍ବ, ସେଠି ଭାଇ, ବନ୍ଧୁ, କୁଟୁମ୍ବ କିଛି ନାହିଁ। ସେଠି କେବଳ ଜଣେ ଅଛନ୍ତି। ସିଏ ମାତା ରୂପରେ ଅଛନ୍ତି, ପିତା ରୂପରେ ଅଛନ୍ତି, ଭାଇ, ବନ୍ଧୁ, କୁଟୁମ୍ବ ରୂପରେ ମଧ୍ୟ ଅଛନ୍ତି। ସେଥିପାଇଁ ଅତି ସରଳ ମାର୍ଗ ହେଉଛି, ଜୀବନରେ କର୍ମବାଦୀ ହୁଅ, ଭାଗ୍ୟବାଦୀ ହୁଅ ନା। ଭାଗ୍ୟ ଭାଗ୍ୟ ବୋଲି ଚିତ୍କାର କରି ଯେଉଁମାନେ କର୍ମକୁ ତ୍ୟାଗ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କର୍ମ ଯେଉଁଠି, ଜ୍ଞାନ ସେଇଠି। ଜ୍ଞାନକୁ ନେଇ କର୍ମ କର। ଭକ୍ତି କରି ନିଜର ଅପରାଧରୁ ବିମୁକ୍ତ ହୁଅ। କର୍ମ, ଜ୍ଞାନ, ଭକ୍ତି, ଏ ତିନୋଟି ଜିନିଷ ହେଉଛି ଆମ ପାଇଁ, ପ୍ରତ୍ୟେକ ଜୀବନ ପାଇଁ ତିନୋଟି ରତ୍ନ। ଏଇ ରତ୍ନକୁ ଯେଉଁମାନେ ଉପେକ୍ଷା କରି ସୁନା ପଛରେ ଗୋଡ଼େଇଛନ୍ତି, ଟଙ୍କା ପଛରେ ଗୋଡ଼େଇଛନ୍ତି, କୋଠା ବାଡ଼ି, ଗାଡ଼ି ଏଇସବୁ ପଛରେ ସେମାନେ ଗୋଡ଼େଇଛନ୍ତି, ତାର ଲାଭ କ'ଣ? ଲାଭ କିଛି ନାହିଁ, ଶେଷରେ ମୃତ୍ୟୁ। ନାମାଚାର୍ଯ୍ୟ ବାୟାବାବୁଙ୍କୁ ଜଣେ ପଚାରିଲେ, ମଣିଷର ଭବିଷ୍ୟତ କ'ଣ? ସେ ତାର ଉତ୍ତର ଦେଲେ, ମୃତ୍ୟୁ। ତେଣୁ ଆମେ ସବୁ ଆଜି ଦେଖନ୍ତୁ, ଆମର ସମାଜରେ ଆପଣମାନେ ଦେଖୁଛନ୍ତି, କିଏ ଆତ୍ମହତ୍ୟା କଲାଣି, କିଏ ନଈକି ଡେଇଁ ପଡ଼ିଲାଣି, କିଏ ଦେହରେ କିରାସିନି ଢାଳି ନିଆଁ ଲଗେଇ ମଲାଣି। ଆରେ, ଏଗୁଡ଼ା କ'ଣ? ଆରେ, ଇଏ ଗୋଟାଏ ପ୍ରକାରର ମୃତ୍ୟୁ ଆସିଲା ପରେ ଆଉ କିଏ କାହାକୁ ଠକୁଛି, କୋଟି କୋଟି ଟଙ୍କା ତା ଘରେ ଜମା ରଖିଛି, ସେ ସାଇବର ଠକେଇ, ସେ ଯେଉଁ ଶବ୍ଦ ଗୁଡ଼ାକ ଆମ ପାଖରେ ନଥିଲା, ଶବ୍ଦ ଗୁଡ଼ାକ ବର୍ତ୍ତମାନ ଆମକୁ ମୁଖସ୍ଥ କରିବାକୁ ଆମକୁ କ୍ଷମା ମିଳିବ ଯଦି ଆମେ ଭଲ ମଣିଷ ହେବାର ବା ଭଲ ମନର ମଣିଷଟିଏ ହେବା ପାଇଁ ଯେତେବେଳେ ଆମେ ସଂକଳ୍ପବଦ୍ଧ ହେବା। ଆଉ ଭଲ ମନର ମଣିଷ ହେବା ପାଇଁ ଆମେ ମଦ ପିଇବା, ଏସବୁ ନୁହେଁ। ନିଶା ମାଦକ ଛାଡ଼, ବୃକ୍ଷ ସୃଷ୍ଟି କର, ଜଙ୍ଗଲ ରକ୍ଷା କର, ପଶୁପକ୍ଷୀମାନଙ୍କ ପ୍ରତି ଦୟାଶୀଳ ହୁଅ। ଏଇସବୁ କେତୋଟି କଥା ହେଇଗଲେ, ଆଉ ସବୁଠାରୁ ବଡ଼ କଥା ହେଉଛି ଭଲ ପାଇବା। ଯଦି ପରସ୍ପର ଭିତରେ ଭଲ ପାଇବା ସୃଷ୍ଟି ହୁଏ, ସେଇ ପରିବାର ହେଇଯାଏ ବୈକୁଣ୍ଠ। ଯଦି ପରସ୍ପର ଭିତରେ ସୃଷ୍ଟି ହୁଏ, ସେଇ ପରିବାର ହେଇଯାଏ ନରକ। ସମସ୍ତଙ୍କୁ ଶୁଭେଚ୍ଛା ଦଉଛି ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହି ପ୍ରାର୍ଥନା କରି କଥାକୁ ବିଶ୍ରାମ ନାମ କର।
ଜୟ ଶିଶୁ।